ଜଙ୍ଗଲରେ ବନ୍ଧକ ରଖି 14 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଏଭଳି ଜଘନ୍ୟ ଘଟଣା ଘଟିଛି ରାଜସ୍ଥାନର ବାରାଂ ଜିଲ୍ଲା ଅନନ୍ତା ଅଞ୍ଚଳରେ। ସମ୍ପର୍କୀୟ ମାମୁଙ୍କ ବାହାଘରରେ ଯୋଗ ଦେବାକୁ ଯାଇଥିବା ଜଣେ 20 ବର୍ଷୀୟ ଯୁବତୀଙ୍କୁ ବାଇକରେ ଅପହରଣ କରି ନେଇ ଦୁଷ୍କର୍ମ କରାଯିବା ଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତ ପୀଡ଼ିତାଙ୍କୁ ଏକ ଜଙ୍ଗଲରେ ବନ୍ଧକ ରଖି 14 ଦିନ ଯାଏଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପୀଡ଼ିତା ଯୁବତୀ ଜଣକ କୌଣସି ମତେ ସେଠାରୁ ଖସି ଆସିବା ପରେ ଥାନାରେ ଏ ବାବଦରେ ମାମଲା ରୁଜୁ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମାମୁଙ୍କ ବାହାଘରରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ବାଇକରେ ବସାଇ ସ୍ଥାନୀୟ ମଣ୍ଡାନା ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ତାଙ୍କୁ 14 ଦିନ ଯାଏ ବନ୍ଧକ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ସେ କହିଛନ୍ତି, ନଭେମ୍ବର 22 ତାରିଖରେ କୌଣସି ଏକ ମୋବାଇଲ ମାଧ୍ୟମରେ ତାଙ୍କ ପିତାଙ୍କୁ ଫୋନ କରିବା ପରେ ସେ ତାଙ୍କୁ ସେଠାରୁ ଉଦ୍ଧାର କରିଥିବା ପୋଲିସକୁ କହିଛନ୍ତି ପୀଡ଼ିତା। ତେବେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଚଲାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।